ଅଳିଆ_ଗଦାରେ_ପୁଳାପୁଳା_ଟଙ୍କା। ବ୍ଲାକ୍ ଡଲାର ସ୍କାମ୍ ଗ୍ୟାଙ୍ଗର ହାତ ଥିବା ସନ୍ଦେହ। ସତ୍ୟତା ଜାଣିବା ପାଇଁ ଆରବିଆଇକୁ ପଠାଗଲା ଟଙ୍କା। ବାଙ୍ଗାଲୋରର ଜଣେ ଅଳିଆ ଗୋଟାଳି ଏକ ବ୍ୟାଗରୁ 25 କୋଟି ଆମେରିକୀୟ ଡଲାରର 23ଟି ବଣ୍ଡଲ ଅଳିଆ ଗଦାରୁ ପାଇଛନ୍ତି। ଏହି ନୋଟଗୁଡ଼ିକରେ ରାସାୟନିକ ପଦାର୍ଥ ଲଗାଯାଇଥିଲା। ଅଳିଆ ଗୋଟାଳି ଜଣକ ହେଉଛନ୍ତି ସଲମାନ ଶେଖ ବୋଲି ଜଣାପଡ଼ିଛି। ସଲମାନ ଟଙ୍କା ଥିବା ବ୍ୟାଗକୁ କିଛି ଦିନ ତାଙ୍କ ପାଖରେ ରଖିଥିଲେ। ପରେ ସେ ତାଙ୍କ ମାଲିକଙ୍କୁ ନେଇ ଦେଇଥିଲେ। ଏହି ନୋଟ୍ ଯାଞ୍ଚ କରିବା ପରେ ସଲମାନଙ୍କ ମାଲିକ ସେଠାକାର ସାମାଜିକ କର୍ମୀ କାଳିମୁଲ୍ଲା ଏବଂ ପୋଲିସ କମିଶନରଙ୍କୁ ସୂଚନା ଦେଇଥିଲେ। ଏହାକୁ ପୋଲିସ ବ୍ଲାକ୍ ଡଲାର ସ୍କାମ୍ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରୁଛି। ଏହି ନୋଟଗୁଡ଼ିକୁ ପୋଲିସ ଜବତ କରି ଏହାର ସତ୍ୟତା ଜାଣିବା ପାଇଁ ଆରବିଆଇକୁ ପଠାଇଛି। ଆରବିଆଇ ଏହାର ଯାଞ୍ଚ କରିବା ପରେ ଏହା ଅସଲି କି ନକଲି ନୋଟ୍ ତାହା ଜଣାପଡ଼ିବ। ବାଙ୍ଗାଲୋରର ହେବଲ ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।